ଗଣେଶ ପୂଜା ପାଇଁ ସବୁଠି ପ୍ରସ୍ତୁତି ଜୋରଦାର। ବିଦ୍ୟାଳୟଠାରୁ ଆରମ୍ଭ କରି ବିଭିନ୍ନ ପୂଜା ମଣ୍ଡପ ସବୁଆଡ଼େ ଚଳଚଞ୍ଚଳ ମାହୋଲ। କିନ୍ତୁ ଏହି ଗଣେଶ ପୂଜାକୁ ପରିବେଶ ଅନୁକୂଳ କରିବାକୁ ଅଣ୍ଟା ଭିଡ଼ିଛନ୍ତି ବ୍ରହ୍ମପୁରର ଦୁଇଟି ଅନୁଷ୍ଠାନ। ବ୍ରହ୍ମପୁର ଆଞ୍ଚଳିକ ବିକାଶ ପରିଷଦ ଓ ସବୁଜ ବାହିନୀ ବିଭିନ୍ନ ସ୍କୁଲ ବୁଲି ଛାତ୍ରଛାତ୍ରୀମାନଙ୍କୁ ମାଟି ସହ ମଞ୍ଜିରେ ମୂର୍ତ୍ତି ତିଆରି କରିବାର କୌଶଳ ଏବଂ ଉପକାରିତା ବୁଝାଉଛନ୍ତି।
ବ୍ରହ୍ମପୁରରେ ନିଆରା ଉଦ୍ୟମ, ମାଟିର ଗଣେଶ ମୂର୍ତ୍ତି ନିର୍ମାଣ ପାଇଁ ପ୍ରୋତ୍ସାହନ। ପରିବେଶ ପ୍ରଦୂଷଣକୁ ରୋକିବା ପାଇଁ ନିଆରା ପଦକ୍ଷେପ ନେଇଛି ବ୍ରହ୍ମପୁରର ଆଞ୍ଚଳିକ ବିକାଶ ପରିଷଦ ଓ ସବୁଜ ବାହିନୀ। ଉଭୟ ଅନୁଷ୍ଠାନର କର୍ମକର୍ତ୍ତା ପୁରୁଣା ବ୍ରହ୍ମପୁର ପୌର ଉଚ୍ଚ ବିଦ୍ୟାଳୟରେ ମାଟିରେ ଗଣେଶଙ୍କ ମୂର୍ତ୍ତି କିଭଳି ନିର୍ମାଣ କରାଯିବ ସେ ନେଇ ଛାତ୍ରଛାତ୍ରୀଙ୍କୁ ତାଲିମ ଦେଇଛନ୍ତି। କେବଳ ସାଧାରଣ ମାଟି ମୂର୍ତ୍ତି ନୁହେଁ, ବରଂ ମାଟି ମୂର୍ତ୍ତି ବ୍ୟବହାର ଦ୍ୱାରା କିଭଳି ପରିବେଶ ପ୍ରଦୂଷଣ ନ ହେବା ସହିତ ସୁସ୍ଥ ଅମ୍ଳଜାନ ପାଇପାରିବା ସେ ନେଇ ମଧ୍ୟ ତାଲିମ ଦେଇଥିଲେ ଦୁଇ ଅନୁଷ୍ଠାନର କର୍ମକର୍ତ୍ତା। ସବୁଜ ପୋଷଣ ସୃଷ୍ଟିର ବିନାୟକ ନାମକ ଏକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏହି ଦୁଇ ଅନୁଷ୍ଠାନ। ପ୍ରଥମେ ମାଟିକୁ ଭଲ ଭାବେ ଚକଟିବା ସହିତ ଗଣେଶଙ୍କ ମୂର୍ତ୍ତି ଥିବା ଛାଞ୍ଚରେ ମାଟିକୁ ପୋତିଥିଲେ। ଏହାପରେ ମାଟି ଭିତରେ ସଜନା ଛୁଇଁର ମଞ୍ଜିକୁ ପୋତି ଗଣେଶ ମୂର୍ତ୍ତିଙ୍କୁ ଛାଞ୍ଚରୁ ବାହାର କରିଥିଲେ। ମାଟିରେ ନିର୍ମିତ ହୋଇଥିବା ମୂର୍ତ୍ତିରେ ଅନ୍ୟ କୌଣସି କେମିକାଲ ରଙ୍ଗ ବ୍ୟବହାର ନ କରି ହଳଦୀ, କୁଙ୍କୁମ, ବିନ୍ଦି ଲଗାଇ ଗଣେଶ ମୂର୍ତ୍ତିକୁ ଚିତ୍ରିତ କରିଥିଲେ ଅନୁଷ୍ଠାନର କର୍ମକର୍ତ୍ତା। ଏହାପରେ ଏହି ମୂର୍ତ୍ତିକୁ ପୂଜା କରିବା ନିମନ୍ତେ ସ୍କୁଲର ଶିକ୍ଷୟିତ୍ରୀଙ୍କୁ ଦେଇଥିଲେ। ମୂର୍ତ୍ତିକୁ ପୂଜା କରିବା ପରେ ବିସର୍ଜନ ନିମନ୍ତେ ଏକ ବଡ଼ ମାଟି ପାତ୍ରରେ ପକାଇବା ପାଇଁ କହିଥିଲେ। ମାଟି ପାତ୍ରରେ ପକାଇ ସେଥିରେ ପାଣି ପକାଇବା ଦ୍ୱାରା ମଞ୍ଜିଗୁଡ଼ିକ ମୂର୍ତ୍ତିରୁ ବାହାରିଯାଇ ଧୀରେ ଧୀରେ ଗଛରେ ପରିଣତ ହେବ, ଯାହାଫଳରେ ପରିବେଶ ପ୍ରଦୂଷଣ ହେବ ନାହିଁ। ଏହା ବଦଳରେ ଏକ ସୁସ୍ଥ ପରିବେଶ ପାଇଁ ଗଛ ମଧ୍ୟ ସୃଷ୍ଟି ହୋଇପାରିବ।
ଏଇ ଯେଉଁ ଆମ ମୂର୍ତ୍ତି ବନାଉଛନ୍ତି ପିଲାମାନେ, ସେଇ ମଝିରେ ଆମେ ଏଇ ବର୍ଷ ଦେଖିଛୁ ଆମର ସଜନା ଛୁଇଁର ମଞ୍ଜି ଦେଉଛୁ। କାହିଁକିନା ସଜନା ଛୁଇଁ ଗଛଟା ଯଦି ବଡ଼ ହେଲା, ସେ ଆମର କ୍ୟାଲସିୟମ୍ କି ହଉ କି ଆମର ଲୌହ ହଉ ବହୁତ ରହୁଛି। ତ ପିଲାମାନଙ୍କର ଯେଉଁ ଆମର ମିଡ଼ ଡେ ମିଲ୍ରେ ରହୁଛି, ସେଇ ଯେଉଁ ଗଛ ଯେତେବେଳେ ବଡ଼ ହେବ, ତାର ଯେତେବେଳେ ଫଳ ଆସିବ, ତ ସେଇ ଯେଉଁ ଖାଦ୍ୟକୁ ପିଲାମାନେ ମଧ୍ୟ ପାଇପାରିବେ।
ପରିବେଶ ସୁରକ୍ଷା ପାଇଁ ଆମେ ବହୁତ ଗୁଡ଼ାଏ ଚେଷ୍ଟା କରୁଛୁ। ଯେମିତି ଏବେ ଆମେ ଇକୋ ଫ୍ରେଣ୍ଡଲି ଗଣେଶ ବନାଉଛୁ। ଆପଣ ଦେଖୁଛନ୍ତି, ମାନେ ଏବେ ବର୍ତ୍ତମାନ ଯେଉଁ ଗଣେଶ ପୂଜା ଆସିଛି, ଭଗବାନ ଗଣେଶଙ୍କୁ ସମସ୍ତେ ପୂଜା କରିବେ। ତ ଦିନକୁ ଦିନ ଦିନକୁ ଦିନ କ'ଣ କି ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଆଉ ବିଭିନ୍ନ ରଙ୍ଗ ଦିଆଯାଉଛି ଗଣେଶ ପୂଜାକୁ, ଯାହାକି ବିସର୍ଜନ ପରେ ମାଟି ପ୍ରଦୂଷଣ ହେଉଛି, ପାଣି ପ୍ରଦୂଷଣ ହେଉଛି। ତ ସେଥିପାଇଁ ଆମେ ପିଲାମାନଙ୍କୁ ଗୋଟେ ଟ୍ରେନିଂ ଦେଉଛୁ ଆଉ ଶିକ୍ଷା ବି କରୁଛୁ, କେମିତି ସେମାନେ ଇକୋ ଫ୍ରେଣ୍ଡଲି ଗଣେଶ ବନେଇପାରିବେ, କେମିତି ନିଜ ହାତରେ ଗଣେଶ ଭଗବାନଙ୍କୁ ଗଢ଼େଇ ପାରିବେ, ଗଢ଼ିକିରି ପୂଜା କରିବେ।
ସବୁଜ ବାହିନୀ ଓ ଆଞ୍ଚଳିକ ବିକାଶ ପରିଷଦର ତାଲିମରେ ଛାତ୍ରଛାତ୍ରୀ ବେଶ୍ ଉତ୍ସାହର ସହ ଭାଗ ନେଇଥିଲେ। ପ୍ରତ୍ୟେକ ଛାତ୍ରଛାତ୍ରୀ କୁନି କୁନି ହାତରେ ଗଣେଶଙ୍କ ସୁନ୍ଦର ସୁନ୍ଦର ମୂର୍ତ୍ତି ନିର୍ମାଣ କରିବାରେ ହାତ ବଢ଼ାଇଥିଲେ। ମୂର୍ତ୍ତି ନିର୍ମାଣ କରିବା ପରେ ମାଟିର ମୂର୍ତ୍ତିକୁ ହଳଦୀ, କୁଙ୍କୁମ, ବିନ୍ଦିରେ ରଙ୍ଗୀନ କରିଥିଲେ। ଏହାପରେ ମାଟି ମୂର୍ତ୍ତିଗୁଡ଼ିକ ମଧ୍ୟ ବେଶ୍ ଆକର୍ଷଣୀୟ ଦେଖାଯାଉଥିଲା। ଏଭଳି ମାଟି ମୂର୍ତ୍ତି ନିର୍ମାଣ କରି ବେଶ୍ ଖୁସି ଥିବା କହିଛନ୍ତି ଛାତ୍ରଛାତ୍ରୀ। ଆଗାମୀ ଦିନରେ ମଧ୍ୟ ଆସୁଥିବା ପୂଜାଗୁଡ଼ିକରେ ଏଭଳି ମାଟି ମୂର୍ତ୍ତି ତିଆରି କରିବେ ବୋଲି କହିଛନ୍ତି ଛାତ୍ରଛାତ୍ରୀ।
ଆଜି ସବୁଜ ବାହିନୀର ଲୋକମାନେ ଆସିଥିଲେ, ଆମକୁ ଗଣେଶ ମୂର୍ତ୍ତି ବନେଇବାରେ ସାହାଯ୍ୟ କଲେ। ଆମେ କିଛି ଶିଖିପାରିଲୁ ମୂର୍ତ୍ତି ବନେଇବାରେ। ସେଥିରେ ଆମେ ମାଟି, ତେଲ ଓ ସୁତଲି ବ୍ୟବହାର କରି ଜଳ ଚକୁଟିଲୁ, ସେଥିରେ ରଙ୍ଗୀନ ଦେଲୁ, ବିନା କେମିକାଲରେ ରଙ୍ଗୀନ ଦେଲୁ। ରଙ୍ଗୀନ ଦେଇ ଆମେ ମୂର୍ତ୍ତି ବନେଇଲୁ।
ଏ ଯେଉଁ ଗଣେଶ ମୂର୍ତ୍ତିଟା, ମାଟିର ଗଣେଶ ମୂର୍ତ୍ତିଟା, ସେଟା ପରିବେଶ ଉପରେ ବହୁତ ଭଲ ପ୍ରଭାବ ପକାଇବ। ଆଗକାଳରେ ଯେଉଁ କେମିକାଲର ପ୍ରୟୋଗ ହେଉଥିଲା, ଏବେ ତ ସେଇଟା କେମିକାଲର ପ୍ରୟୋଗ ନାହିଁ, ବରଂ ସେଇଟା ମଞ୍ଜି ରଖାଯାଉଛି। ମଞ୍ଜି ରଖିବା ଫଳରେ ସେଇଟା ପାଣିରେ ଯେଉଁ ବିଷ ମାନେ ମିଶ୍ରିତ ସେଇଟା ରହିବନି।
ସବୁଜ ବାହିନୀ ଓ ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ନିଆଯାଇଥିବା ଏହି ନିଆରା ପଦକ୍ଷେପ ପରିବେଶ ପ୍ରଦୂଷଣକୁ ରୋକିବାରେ ସହାୟକ ହେବ। ଏହାଛଡ଼ା କୁମ୍ଭକାର ପରିବାରକୁ ମଧ୍ୟ ନିଜର ବୃତ୍ତିକୁ ବଜାୟ ରଖିବାରେ ସହଯୋଗ କରିବ। ଗଛ ଲଗାଇବା ପ୍ରତି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆକୃଷ୍ଟ ବଢ଼ାଇ ପାରିବ ବୋଲି ଆଲୋଚନା ହେଉଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସଚିନ ବେହେରାଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।